ଓଡ଼ିଶା ବିକଳାଙ୍ଗ ମଞ୍ଚ ଓ ଏକ୍ସନଏଡ୍ ତରଫରୁ ଦିବ୍ୟାଙ୍ଗ ପରିବାରକୁ ସହାୟତା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ବୈଶବାନନ୍ଦ ଉଚ୍ଚ ବିଦ୍ୟାପୀଠ ପରିସରରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ସହାୟତାରେ ଏକ୍ସନଏଡ୍ ତରଫରୁ ବୁଲବୁଲ ପ୍ରଭାବିତ ଦିବ୍ୟାଙ୍ଗମାନଙ୍କୁ ସହାୟତା ପ୍ରଦାନ। ତିହିଡ଼ି ବ୍ଲକର ଚାରି ଗୋଟି ପଞ୍ଚାୟତ ବାମନବିନ୍ଧା, ହରସିଂହପୁର, ଜାମଯୋଡ଼ି ଓ ରାଜନଗର ପଞ୍ଚାୟତର 200 ପରିବାରଙ୍କୁ ସହାୟତା କିଟ୍ ପ୍ରଦାନ କରାଯାଇଛି। ଏହି ସହାୟତା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓ, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଅମର କୁମାର ମଲ୍ଲିକ, ଦେବବ୍ରତ ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ ଏବଂ ବୁଲବୁଲ ଓ ଫନି ବାତ୍ୟାରେ ଯେଉଁ ଦିବ୍ୟାଙ୍ଗ ପରିବାରମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଏଭଳି ସାମୟିକ ଭାବେ ସହଯୋଗ କଲେ ସେମାନଙ୍କର ଖୁବ୍ ଶୀଘ୍ର ଆର୍ଥିକ ସ୍ଥିତି ପରିବର୍ତ୍ତନ ହେବ ବୋଲି ଅତିଥିମାନେ ମତ ଦେଇଥିଲେ। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆମେ ଆକ୍ସନ୍ ଏଡ୍ ତରଫରୁ ଫନି ବାତ୍ୟା ପରେ ଆଉ ବୁଲବୁଲ ବାତ୍ୟା ପରେ ପାଖାପାଖି 5000 ଘରକୁ ଆମେ ଏହିପରି ଭାବରେ ସାହାଯ୍ୟ କରିଛୁ। କାହାକୁ ଖାଇବା ଜିନିଷ ଦେଇଛୁ, କାହାକୁ କମ୍ବଳ, କାହାକୁ ଘର ତିଆରି କରିକି ଦେଇଛୁ। ପୁରୀରେ ଦେଇଛୁ, ପୁରୀ ଡିଷ୍ଟ୍ରିକ୍ଟରେ, ପୁରୀରେ କୋଣାର୍କ, କାକଟପୁର, ଗୋପ, ବ୍ରହ୍ମଗିରି ବ୍ଲକରେ ଦେଇଛୁ, ଜଗତସିଂହପୁରରେ ଦେଇଛୁ। ତାପରେ ଆମେ ଭଦ୍ରକର ତିହିଡ଼ିକୁ ଆସୁ। ଏଇଟା ପ୍ରାୟ ପାଖାପାଖି ଆମର ଅନ୍ତିମ ପର୍ଯ୍ୟାୟର କାମ।
ପର୍ଯ୍ୟାୟକ୍ରମରେ ଚାରୋଟି ପଞ୍ଚାୟତକୁ ଦିଆଯାଇଛି: ଜାମଯୋଡ଼ି, ରାଜନଗର, ହରିସିଂହପୁର, ବାମନବିନ୍ଧା। ଏହି ଚାରୋଟି ପଞ୍ଚାୟତକୁ ପ୍ରଥମେ ଦିଆଯାଇଛି। ଏହାପରେ ତିହିଡ଼ି ବ୍ଲକର 31 ପଞ୍ଚାୟତକୁ ପର୍ଯ୍ୟାୟକ୍ରମରେ ଦିଆଯିବ। ଏହାଦ୍ୱାରା ଲୋକମାନଙ୍କର କିଛିଟା ଅଭାବ ପୂରଣ ହୋଇପାରିବ ବୋଲି ଆମ ବିକଳାଙ୍ଗ ମଞ୍ଚର ଆଶା ରହିଛି।
ପ୍ରଥମ ହେଲା, ଆମେ ଭିନ୍ନକ୍ଷମମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ତ ସେଥିପାଇଁ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜ ଘର ପାଖରୁ ବ୍ଲକ କାର୍ଯ୍ୟାଳୟ ହେଉ ବା ପଞ୍ଚାୟତ କାର୍ଯ୍ୟାଳୟ ହେଉ ବା ଜିଲ୍ଲା କାର୍ଯ୍ୟାଳୟ ହେଉ, ସେମାନେ ଯାଇପାରୁନାହାନ୍ତି। ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଅଛି, 21ଟା ସୁଯୋଗ ସେମାନଙ୍କ ପାଖରେ ଅଛି, ତ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁମାନଙ୍କୁ ଆମେ ସାଧାରଣ ଲୋକମାନଙ୍କୁ ଯେମିତି ପାଇପାରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏମାନେ ପାଇପାରୁନାହାନ୍ତି। ତ ସେଥିପାଇଁ ଆମର ଆକ୍ସନ୍ ଏଡ୍କୁ ଆମେ ହାତ ବଢ଼େଇଲୁ। ସେ ଆକ୍ସନ୍ ଏଡ୍ ଆମର ଯେଉଁ ଗୋଟେ NGO, ସର୍ବଭାରତୀୟ NGO, ତ ସିଏ ଆମ ସହିତ ହେଉଛି ସହଯୋଗ କଲେ। ତ ଆମେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କଲୁ। ଆମର ଲକ୍ଷ୍ୟ ଥିଲା, ଯେଉଁ ମହତ୍ଵ ଉଦ୍ଦେଶ୍ୟ ଥିଲା, ଏ ଭିନ୍ନକ୍ଷମମାନଙ୍କୁ କିଛି ନହେଲେ ବି କିଞ୍ଚିତ ମାତ୍ରାରେ ସେମାନଙ୍କୁ ସାହାଯ୍ୟ କରିପାରିବୁ। ତ ସେଇଥିପାଇଁ ଆମେ ଆଜି ତିହିଡ଼ି ବ୍ଲକରେ ଆମର ଚାରି ଗୋଟି ପଞ୍ଚାୟତ ଜାମଯୋଡ଼ି, ରାଜନଗର, ବାମନବିନ୍ଧା, ହରସିଂହପୁର ଏ ଯେଉଁ 200 ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ନେଇକି ଆମେ ଯେଉଁ ପ୍ରୋଗ୍ରାମଟି କଲୁ, ତ ଆମେ ଭାବୁଛୁ ବହୁତ ସଫଳ ହେଲା। ଭଗବାନ ଆମକୁ ସାହାଯ୍ୟ କରି।